ଜୟ ହିନ୍ଦ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ଲାଗି ଗୋଟେ ଖୁସି ଖବର ନେଇକି ଆସିଛି। ଖୁସି ଖବରଟି ହେଉଛି, ଏଓସିରେ ନିଯୁକ୍ତି ବାହାରିଛି। AOC, central government job, fireman, tradesman ଉଭୟ ନିଯୁକ୍ତି ବାହାରିଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି କେବଳ ମେଟ୍ରିକ୍ ପାସ୍ ଏବଂ ଏଥିରେ ବୟସ ରହୁଛି 18ରୁ 30 ବର୍ଷ ପର୍ଯ୍ୟନ୍ତ ବୟସ ଅଛି। ଏଥିରେ ମେଲ୍, ଫିମେଲ୍ ଉଭୟ ଆପ୍ଲାଏ ବି କରିପାରିବେ। ଏବଂ ଏଥିରେ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଫାଷ୍ଟ ଏଥିରେ ହେବ ଫିଜିକାଲ୍ ହେବ, ସେକେଣ୍ଡରେ ଆପଣଙ୍କ ରିଟିନ୍ ହେବ ଏବଂ ଥାର୍ଡ଼ରେ ମେଡ଼ିକାଲ ଏବଂ ଶେଷ ପର୍ଯ୍ୟାୟରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ଏହି ଜବ୍ରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏବଂ ଶାରୀରିକ ଯୋଗ୍ୟତା କ'ଣ ରହୁଛି, ମୁଁ ଏହାକୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଉପରକୁ ଯାଇକି ଜଣାଇ ଦେଉଛି। ଚାଲନ୍ତୁ, ଅଫିସିଆଲ ୱେବସାଇଟ୍ ଉପରେ ଦେଖିବା। ବର୍ତ୍ତମାନ ଆମେ ଏଠି ଅଫିସିଆଲ ୱେବସାଇଟ୍ ଉପରକୁ ଆସିସାରିଛନ୍ତି। ଦେଖନ୍ତୁ, Army Ordnance Corps Tradesman and Fireman Recruitment 2023। ଏହି ରିକ୍ରୁଟମେଣ୍ଟ 2023ର ରିକ୍ରୁଟମେଣ୍ଟ। ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଏ ପିଡିଏଫ୍ଟିକୁ ଭଲ ଭାବେ ପଢ଼ିକି ଆପ୍ଲାଏ କରିବେ। ରୁଲ୍ ରେଗୁଲେସନ୍ ଭଲ ଭାବେ ଜାଣି ସାରିଲା ପରେ ଆପ୍ଲାଏ କରିବେ। କେଉଁ ଏରିଆରେ ଏକ୍ଜାମ୍ ହେବ, ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠୁ ଆପଣ ଦେଖିନେବେ। ବର୍ତ୍ତମାନ ଯଦି ଆପଣଙ୍କୁ ବୁଝେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଇ ଜାଗାରେ ଆପ୍ଲାଏର ଡେଟ୍ ଦେଇଛି 28 ଜାନୁଆରୀ 2023ରୁ ଏହା ଆପ୍ଲାଏ ହେଲାଣି। ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ମାନେ ଜଲ୍ଦି ଯାଇକି ଆପ୍ଲାଏ ବି କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଲାଷ୍ଟ ଡେଟ୍ ଆଡ଼କୁ ଆପ୍ଲାଏ କରିବେ, କାରଣ ଲାଷ୍ଟ ଡେଟ୍ ଆଡ଼କୁ ବି ଆପଣଙ୍କର ସାଇଟ୍ ସ୍ଲୋ ହେଇଯିବ, ସେତେବେଳେ ଆଉ ଆପ୍ଲାଏ କରିହେବନି, ସାଇଟ୍ ଖୋଲିବନି। ତେଣୁ ବର୍ତ୍ତମାନ ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏହି ଏକ୍ଜାମ୍ଟି ଆପଣଙ୍କର ଅଲ୍ ଇଣ୍ଡିଆ ଲେବୁଲରେ ହେବ। ଏଥିରେ ମେଲ୍, ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ରହୁଛି 1793 ପୋଷ୍ଟ ଟୋଟାଲ୍ ରହୁଛି। ଏଠି ଦେଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟର ନାଁ ହେଉଛି Army Ordnance Corps AOC। Post name ହେଉଛି ଟ୍ରେଡ଼ମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍। ଏଥିରେ ଜବ୍ ଲୋକେସନ୍ ଆପଣଙ୍କର ରହୁଛି, ଏଥିରେ ଅଲ୍ ଇଣ୍ଡିଆ ଯେକୌଣସି ଜାଗାରେ ହେଲେ ଆପଣଙ୍କୁ ଏଠି ପୋଷ୍ଟିଂ ମିଳିବ। ଏଠି ସାଲେରୀ ଦେଖନ୍ତୁ ରହୁଛି 18,000ରୁ 19,900 ଟଙ୍କା ସାଲେରୀ ବି ରହୁଛି। ଏଠି ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହୁଛି 1793 ପୋଷ୍ଟ ରହୁଛି। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ 26/2/2023, ମାନେ ଆପଣଙ୍କର 28 ଜାନୁଆରୀରୁ 26/2/2023, ମାନେ ମାସେ ଆପଣଙ୍କର ଦେଉଛି ଏଠି ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଏଠି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ବି ଦେଖାଇ ଦେଇଛି। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଫର୍ମ ଆବେଦନ କରିପାରିବେ। ଓକେ, ଏଠି ଆପଣଙ୍କୁ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟେଡ଼ ଡେଟ୍ ଦେଇଛି 6/2/2023 ଏବଂ ଲାଷ୍ଟ ଡେଟ୍ ଦେଇଛି 26/2/2023। 30 ଦିନ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଇଛି। ଏକ୍ଜାମ୍ ଡେଟ୍ ଆପଣଙ୍କୁ ଦେଇଛି, ନୋଟିଫାଇ ସୁନ୍ ଦେଇଛି, ମାନେ ବର୍ତ୍ତମାନ ଏକ୍ଜାମ୍ ଡେଟ୍ କିଛି ଆପଣଙ୍କୁ ଦିଆହେଇନାହିଁ। ପରେ ଏଇଟା ଆପଣଙ୍କ ଜିମେଲ୍ ମାଧ୍ୟମରେ ଏଇଟା ଆପଣଙ୍କୁ ଜଣାଇ ଦିଆଯିବ କେବେ ଏକ୍ଜାମ୍ ହେବ। ଏଠି ଦେଇ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଇଛି, ଜେନେରାଲ, ଓବିସି ମାନଙ୍କ ପାଇଁ 100 ଟଙ୍କା ଲାଗିବ ଆଉ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ପଇସା ଲାଗିବନି। ଏଠି ପେମେଣ୍ଟ ମୋଡ଼୍ ଏଠି ଦେଇଛି, ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ଏଠି ଆପଣଙ୍କର ଦେଇଛି 18ରୁ 25 ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି। ନୋଟିଫିକେସନ୍ର ରୁଲ୍ ଅନୁସାରେ ଏଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ଓକେ, ଦେଖନ୍ତୁ, ଏଠି ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି, category, tradesman, mate, fireman total. Okay, ଏଠି ଅଛି ୟୁଆର୍ ମାନଙ୍କ ଲାଗି ଟ୍ରେଡ଼ମ୍ୟାନ୍ ଅଛି 508, ଫାୟାରମ୍ୟାନ୍ ଅଛି 222, ଟୋଟାଲ୍ ଅଛି 730 ଭ୍ୟାକେନ୍ସି। ଇଡବ୍ଲ୍ୟୁଏସ୍ ମାନଙ୍କ ଲାଗି ଅଛି 124 ଟ୍ରେଡ଼ମ୍ୟାନ୍, ଫାୟାରମ୍ୟାନ୍ ଅଛି 54, ଟୋଟାଲ୍ ଅଛି 178। ତାପରେ ଏଠି ଦେଇଛି ଓବିସି, ଓବିସି ମାନଙ୍କ ଲାଗି ଅଛି 373 ଟ୍ରେଡ଼ମ୍ୟାନ୍, ଫାୟାରମ୍ୟାନ୍ ଅଛି 147, ଟୋଟାଲି ଅଛି 484। ଏସ୍ ସି ମାନଙ୍କ ଲାଗି ଅଛି ଟ୍ରେଡ଼ମ୍ୟାନ୍ 187, ଫାୟାରମ୍ୟାନ୍ ଅଛି 81, ଟୋଟାଲି ଅଛି 268। ଏସ୍ ଟି ମାନଙ୍କ ଲାଗି ଏଠି ରହୁଛି 93 ଟ୍ରେଡ଼ମ୍ୟାନ୍, ଫାୟାରମ୍ୟାନ୍ 40, ଆଉ ଟୋଟାଲ୍ ରହୁଛି 133 ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହୁଛି ଟ୍ରେଡ଼ମ୍ୟାନ୍ 1249 ପୋଷ୍ଟ ରହୁଛି, ଫାୟାରମ୍ୟାନ୍ ରହୁଛି 544 ପୋଷ୍ଟ ରହୁଛି, ଟୋଟାଲ୍ ପୋଷ୍ଟ ଅଛି 1793 ପୋଷ୍ଟ। ଓକେ, ଏଠି ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଦେଇଛି। ୱେଷ୍ଟର୍ଣ୍ଣ ଷ୍ଟେଟ୍ର କେତେ ଦେଇଛି, ୱେଷ୍ଟର୍ଣ୍ଣର କେତେ ଦେଇଛି, ଏସବୁ ଦେଇଛି। ଏଗୁଡ଼ା ଯଦି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣ ଏଗୁଡ଼ାକ ପିଡିଏଫ୍ରୁ ଦେଖିକି ପଢ଼ି ନେବେ, କେଉଁ ଷ୍ଟେଟ୍ରେ କେତେ କ'ଣ ଭ୍ୟାକେନ୍ସି ରହିଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ନୋଟିଫିକେସନ୍ ଦେଇଛି। ଏଠି ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଇଛି। ଷ୍ଟେଜ୍ ୱାନ୍ରେ ଦେଇଛି physical, practical and skill test. Okay, stage ଟୁରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଷ୍ଟେଜ୍ ଥ୍ରୀରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଷ୍ଟେଜ୍ ଫୋର୍ରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ଏହି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ଏଓସିରେ ଏକ୍ଜାମ୍ ଡିଟେଲ୍ସ ଦେଇଛି। ଏକ୍ଜାମ୍ କେମିତି କ'ଣ ଏଠି ହେବ, କେତେଟା କ'ଣ କ୍ୱେଶ୍ଚନ୍ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 50ଟା କ୍ୱେଶ୍ଚନ୍ ରହିବ, 50 ମାର୍କ। ତାପରେ ଅଛି ନ୍ୟୁମରିକ୍ ଆପ୍ଟିଟ୍ୟୁଡ଼ରେ 25ଟା କ୍ୱେଶ୍ଚନ୍ ରହିବ, 25 ମାର୍କ। ଜେନେରାଲ ଇଂଲିଶରେ 25ଟା କ୍ୱେଶ୍ଚନ୍, 25 ମାର୍କ। ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚନ୍, 50ଟା ମାର୍କ। ପର୍ କ୍ୱେଶ୍ଚନ୍ 1 ମାର୍କ। ଓକେ, ଟୋଟାଲ୍ ମାର୍କ ରହିଛି 150 ମାର୍କ। 150ଟା କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଏଠି ଆପଣଙ୍କୁ ଟୋଟାଲ୍ 2 ଘଣ୍ଟାର ସମୟ ଦେଇଛି। ୟାର ଭିତରେ ଆପଣ 150ଟା କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଫିଜିକାଲ୍ ସ୍କିଲ୍ ଟେଷ୍ଟରେ ବା ଏଣ୍ଡୁରାନ୍ସ ଟେଷ୍ଟରେ 1500 ମିଟରକୁ 6 ମିନିଟ୍ ଭିତରେ ଅତିକ୍ରମ କରିବା ପାଇଁ ପଡ଼ିବ। 50 କିଲୋ ବାଲି ବସ୍ତାକୁ 200 ମିଟର ଧରିକି ରନିଂ କରିବା ପାଇଁ ପଡ଼ିବ 100 ସେକେଣ୍ଡ ଭିତରେ। ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ 40 ବର୍ଷରୁ କମ୍, 1500 ମିଟର ରନିଂ ସେମାନେ 7 ମିନିଟ୍ 11 ସେକେଣ୍ଡ ଭିତରେ କରିବେ। 50 କିଲୋ ବାଲି ବସ୍ତାକୁ 200 ମିଟର, ସେଇ 200 ମିଟର ଅଛି, କିନ୍ତୁ 120 ସେକେଣ୍ଡ ଭିତରେ ଅତିକ୍ରମ କରିବା ପାଇଁ ପଡ଼ିବ। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ 40ରୁ 45 ବର୍ଷ ଯେଉଁମାନଙ୍କ, ସେମାନେ 1500 ମିଟର ରନିଂ 7 ମିନିଟ୍ 48 ସେକେଣ୍ଡ ଭିତରେ ଅତିକ୍ରମ କରିବେ। ଆଉ 200 ମିଟର 50 କିଲୋ ବାଲି ବସ୍ତା ଧରିକି ଏଇ 2 ମିନିଟ୍ 10 ସେକେଣ୍ଡ ଭିତରେ ଅତିକ୍ରମ କରିବେ। ଆଉ ଯେଉଁମାନେ above 45 year ex service man, ସେମାନଙ୍କୁ 1500 ମିଟର ରନିଂ 9 ମିନିଟ୍ 22 ସେକେଣ୍ଡ ଭିତରେ ଅତିକ୍ରମ କରିବା ପାଇଁ ପଡ଼ିବ। 200 ମିଟର ରନିଂ ବାଲି ବସ୍ତା ଧରିକି 2 ମିନିଟ୍ 40 ସେକେଣ୍ଡ ଭିତରେ ଅତିକ୍ରମ କରିବା ପାଇଁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 1500 ମିଟର ରନିଂକୁ 8 ମିନିଟ୍ 26 ସେକେଣ୍ଡ ଭିତରେ ଅତିକ୍ରମ କରିବା ପାଇଁ ପଡ଼ିବ। ବାଲି ବସ୍ତା ଧରିକି 50 କିଲୋ ବାଲି ବସ୍ତା 3 ମିନିଟ୍ 45 ସେକେଣ୍ଡ ଭିତରେ 200 ମିଟର ଅତିକ୍ରମ କରିବା ପାଇଁ ପଡ଼ିବ। ଫିଜିକାଲ୍ ମେଜରମେଣ୍ଟରେ କ୍ୱାଲିଫାଇଂ ରହିଛି, ହାଇଟ୍ ରହିଛି 165 ସେଣ୍ଟିମିଟର, ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି 81.5 ସେଣ୍ଟିମିଟର, ଚେଷ୍ଟ ଏକ୍ସପାଣ୍ଡେଡ଼ କଲେ 85 ସେଣ୍ଟିମିଟର କରିବା ପାଇଁ ପଡ଼ିବ। ୱେଟ୍ ରହିଛି ମିନିମମ୍ 50 କେଜି ରହିଛି। ତାପରେ ଆପଣଙ୍କର 2.7 meter long jump ରହିଛି। ତାପରେ ରୋପିଂ ରହିଛି, ଯେଉଁ ରସି ଧରିକି ଚଢ଼ିବା ପାଇଁ, 3 ମିଟର ଉପରକୁ ରସି ଧରିକି ଚଢ଼ିବା ପାଇଁ ଦେଇଛି। ଏସବୁ ଥିଲା ଜାଣିଲା ଭଳି କଥା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନହେଲେ PDF file ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଯାଇକି ଡାଉନଲୋଡ଼୍ କରିକି ଆପଣ PDFକୁ ବି ଭଲ ଭାବେ ପଢ଼ି ବୁଝିପାରିବେ। ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ଯେଉଁମାନଙ୍କର ଯୋଗ୍ୟତା ହେଉଥିବ ଏଥିରେ, ସେମାନେ ଆପ୍ଲାଏ ବି କରିଦେବେ। ଏହିଭଳି job related and technical related video ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେତେ ମାତ୍ରାରେ ପାରିବେ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ, କାରଣ ଏଥିରେ ସମସ୍ତଙ୍କର ହେଲ୍ପ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ହେଲ୍ପଫୁଲ୍ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। Thank you so much. Jay Hind, Jay Bharat.